ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କିଛି ଖାସ୍ ଅଛି, କାହିଁକି ନା ମୁଁ ଗୋଟେ ସ୍ପେଶାଲ ପର୍ସନକୁ ଦେଖା କରିବାକୁ ଯାଉଛି। ତ ଯେହେତୁ ସ୍ପେଶାଲ ପର୍ସନଙ୍କ ପାଖକୁ ଯିବା, ତ ସ୍ପେଶାଲ ଜିନିଷ କିଛି ତ ନେବାକୁ ପଡ଼ିବ ନା। ତ ଏଠି ମୁଁ ବେକେରୀକୁ ପଳେଇ ଆସିଛି। ଦେଖିପାରୁଥିବେ ଆପଣମାନେ, କେତେ ଭେରାଇଟିର ସବୁ ଜିନିଷ ଅଛି। ମୁଁ କ'ଣ ନେବି କ'ଣ ନାହିଁ କହିକି ମୁଁ କିଛି ଭାବି ବି ପାରୁନି। ତ ଫାର୍ଷ୍ଟ ମୁଁ ପଳେଇଥିଲି ଚକୋଲେଟ୍ ସେକ୍ସନକୁ, ଯେ ସେଠି ବହୁତ ଭେରାଇଟିର ଚକୋଲେଟ୍ ସବୁ ଦେଖିଲି। ଦେଖିକିନା ମୁଁ ଚୁଜ୍ କରୁଥିଲି। ଗାଁକୁ ଗଲାବେଳେ ବି ମୁଁ ଏଇ ବେକରୀ ସପ୍କୁ ଆସିଥିଲି। ଏଠୁ ହିଁ ମୁଁ ଛୁଆମାନଙ୍କ ପାଇଁ ଆଉ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ମିଠା, ଚକୋଲେଟ୍, ନମକିନ୍ ବଗେରା ନେଇଥିଲି। ଭଲ ଥିଲା ସବୁ କିଛି। ତ ଫାର୍ଷ୍ଟ ମୁଁ ଏ ଚକୋଲେଟ୍ଟା ଦେଖିଲି, ତାପରେ ସେକେଣ୍ଡରେ ଗୋଟେ ନେକ୍ସଟ ଅଲଗା ଚକୋଲେଟ୍ଟା ଦେଖିଲି। ଆପଣମାନଙ୍କୁ ଏଠି ବହୁତ ଭେରାଇଟି ମିଳିଯିବ, ଆପଣମାନେ ଚୁଜ୍ ବି କରିବାଟା କଷ୍ଟ। ଏଇ ଚକୋଲେଟଟି ମୁଁ ଗାଁ ଗଲାବେଳେ ସମ୍ପୂର୍ଣ୍ଣ ସାଇନାଙ୍କ ପାଇଁ ନେଇ ଦେଇଥିଲି। ତ ଫାଇନାଲି ମୁଁ ଏଠି ଗୋଟେ କୋକୋନଟ୍ ଫ୍ଲେଭର ଚକୋଲେଟ୍ ଦେଖିଲି। ସେଟା ମୋତେ ଲାଗିଲା ଭଲ ଲାଗିବ ଟେଷ୍ଟ ତାର, କାହିଁକିନା କୋକୋନଟ୍ ଫ୍ଲେଭର ତ ସମସ୍ତଙ୍କୁ ଭଲ ଲାଗେ ଏମିତିରେ। ତ ଏଟାକୁ ମୁଁ ଦେଇଦେଲି ରାକେଶକୁ। ମୁଁ କହିଲି, ନା, ଏଇଟା ଗୋଟେ ନବା। ଆଉ ତାପରେ ରାକେଶ କହିଲେ, ଠିକ ଅଛି, ଅଲଗା କିଛି ନବ ଯଦି ଦେଖ। ତ ଅଲଗା କିଛି ଆଉ ମୁଁ ନେଲିନି। ତାପରେ ମୁଁ ପଳେଇଥିଲି ମିଠା ସେକ୍ସନକୁ। ତ ଏଇ ଗୋଟେ ମିଠାଟା ଆଡ଼ିସା ପିଠା ଟାଇପର ମୋତେ ଦେଖାଯାଉଥିଲା। ତ ମୁଁ ଭାବିଲି ରାକେଶକୁ ଭଲ ଲାଗିବ କହି ମୁଁ ଆମ ଘର ପାଇଁ ଧରିଛି। ତାପରେ ଏଠି ମୁଁ ଗୁଡ଼ ଲଡୁ ବା ସେଇ ବାଦାମ ଗୁଡ଼ ଲଡୁ ଏସବୁ ପଚାରିଲି, ରାକେଶକୁ ଖାଇବ? ତ ସେ କହିଲେ, ନାଇଁ, ମୋତେ ଏସବୁ ଇଚ୍ଛା ନାହିଁ। ତ ମୁଁ ବେଶୀ ମିଠା କିଛି ଧରିଲିନି, ଯେହେତୁ ମୁଁ ମିଠା ଖାଇ ଖାଇ ଦେଖିପାରୁଥିବେ କେତେ ମୋଟା ହେଇଗଲେଣି ଏବେ। ତ ମୁଁ ଟିକେ ମିଠାଟା କଣ୍ଟ୍ରୋଲ କରିବାକୁ ଚାହୁଁଛି। ରାକେଶ ସବୁବେଳେ ଆସିଲା ବେଳେ ଚକୋଲେଟ୍ ଆଣି ମୋତେ ଚକୋଲେଟ୍ ଖୁଆଇ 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 ଖାଇ ମୋଟି କରେଇଦେଲେଣି। ତାପରେ ଆମେ ଯାଇଥିଲୁ ଏଠି ନମକିନ୍ ସେକ୍ସନକୁ। ତ ମୁଁ ତାଙ୍କୁ ଡାକିଲି, ଆସ, ମୋତେ ଟିକେ ହେଲ୍ପ କରିବ, ମୁଁ ଚୁଜ୍ କରିପାରୁନି ଏତେ ସବୁ ଜିନିଷରୁ କ'ଣ ନେବା କ'ଣ ନାହିଁ। ତ ଏଠି ଛୋଟ ଦାନ୍ତିକିଲି ଦେଖିଲି, ସେଟା ମୋତେ ଟିକେ ଭଲ ଲାଗିଲା ଦେଖିବାକୁ। କିନ୍ତୁ ମୁଁ ଯେତେବେଳେ ତାର ଫ୍ଲେଭରଟା ନେଲି, ତ ତା ବାସ୍ନାଟା ମୋତେ ଭଲ ଲାଗୁନଥିଲା। ତ ଏଠି ଦାନ୍ତିକିଲି, ମିକ୍ସଚର, ନଳଖଜା ସବୁ ପ୍ରକାର ଜିନିଷ ଆଭେଲେବେଲ୍ ଥିଲା। ତ ଫାଇନାଲି ରାଗ ମିକ୍ସଚର ଆଉ ରସୁଣ ଫ୍ଲେଭରର ମିକ୍ସଚର ମୁଁ ଆମ ଘର ପାଇଁ ଆଉ ଯୋଉଠିକି ଯାଉଛୁ ତାଙ୍କ ପାଇଁ ବି ଧରିଥିଲି ସେମ୍ ସେମ୍। ତାପରେ ଆଉ ମୁଁ ବେଶୀ କିଛି ଜିନିଷ ଏଠି ଧରିଲିନି। ଏଠି ଦେଖିପାରୁଥିବେ, ଆମେ ଛୋଟବେଳେ ଯୋଉ ଟଫ ଆଉ ନଳଖଜା ଖାଉଥିଲେ, ସେସବୁ ମିଳୁଛି। ତାପରେ ମୁଁ ଯାଇଥିଲି ବିଲିଂ କାଉଣ୍ଟରକୁ ପଳେଇଥିଲି। ସେଠି ମୁଁ ଗୁଲାବଜାମୁନ ଗୋଟେ ଡବା ଧରିଥିଲି। ଆଉ ଏଠି କିଛି ଭଲ ଫ୍ଲେଭର ବିସ୍କିଟ୍ ସଜେଷ୍ଟ କର କହିବାରୁ ସେ ଅଙ୍କଲ ଏଠି ଏଇ ବିସ୍କିଟଟା ସଜେଷ୍ଟ କରିଥିଲେ, ତ ଏଟାକୁ ବି ଧରିଥିଲି। ଫାଇନାଲି ଆମେ ବି ଏଠି ଲାଇନ୍ ଲଗେଇକି ଠିଆ ଯାଇଥିଲୁ ବିଲିଂ ପାଇଁ ବୋଲି। ତ ଆମର ଯେତେବେଳେ ପାଳି ଆସିଲା, ସେତେବେଳେ ଏଠି ସେ ଭାଇ ଫାଇନାଲି ବିଲିଂ କରୁଛନ୍ତି। ତ ବିଲିଂ କଲାବେଳେ ମୁଁ ଏଠି ପଚାରି ପଚାରି ନଜର ରଖିକି ବିଲିଂ କରୁଥିଲି। ଯେହେତୁ ଘରର ଘରଣୀ, ତ ପଇସାକୁ ତ ପଇସା ଭଳିଆ ୟୁଜ୍ କରିବାକୁ ପଡ଼ିବ ନା, ନଜର ତ ରଖିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ସନ୍ଧ୍ୟା 6ଟାରେ ଭିଡ଼ିଓର ନେକ୍ସଟ ପାର୍ଟ ଆସିବ, ସେଇଥିରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଗଲୁ ଆଉ କାହାକୁ ଦେଖା କରିଲୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।